ଯେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିପାରିବ। କେବଳ ଗ୍ରୀନ୍ ଜୋନ୍ ଭିତରେ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ଗ୍ରୀନ୍ ଜୋନ୍ରୁ ଅନ୍ୟ ଗ୍ରୀନ୍ ଜୋନ୍କୁ ବସ୍ ଚାଲିପାରିବ, ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ବସ୍ ଅରେଞ୍ଜ କି ରେଡ୍ ଜୋନ୍ରେ ରହିବ ନାହିଁ ବୋଲି ସ୍ପଷ୍ଟ କରାଯାଉଛି। ବସ୍ରେ ଆସୁଥିବା ପ୍ରବାସୀ ଓଡ଼ିଆ ଯେଉଁ ରାଜ୍ୟରୁ ଆସୁଛନ୍ତି, ସେହି ରାଜ୍ୟରୁ ଅନୁମତି ନେଇକି ଆସିବା ଜରୁରୀ। ଓଡ଼ିଶା ସୀମାରେ ପାସ୍ ନ ଦେଖାଇଲେ ପ୍ରବେଶ ଅନୁମତି ମିଳିବ ନାହିଁ। ଯେଉଁ ରୁଟ୍ରେ ଯିବାକୁ ଅନୁମତି ମିଳିଛି, କେବଳ ସେହି ରୁଟ୍ରେ ହିଁ ଏମାନେ ଚଳପ୍ରଚଳ କରିପାରିବେ। ଗାଡ଼ିରେ ଓଭରଲୋଡ୍ କରିବେ ନାହିଁ, ଗାଡ଼ି ଧୀରେ ଚଲାଇବେ। ଅରେଞ୍ଜ ଏବଂ ରେଡ୍ ଜୋନ୍ରେ ବସ୍ ଚାଲିପାରିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି। କେବଳ ଗ୍ରୀନ୍ ଜୋନ୍ ଭିତରେ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିପାଇଁ ଅନୁମତି ଦିଆଯାଇଛି। ଓଡ଼ିଶା ସୀମାରେ ପାସ୍ ନ ଦେଖାଇଲେ ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। ଏଥିସହିତ ଓଭରଲୋଡିଂ ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସତର୍କତା ସହିତ ଗାଡ଼ି ଚଲାଇବା ପାଇଁ କୁହାଯାଇଛି। ଗାଡ଼ିରେ ଓଭରଲୋଡ୍ କରିପାରିବେ ନାହିଁ ଚାଳକ। ଏଥିସହିତ ଅରେଞ୍ଜ ଏବଂ ରେଡ୍ ଜୋନ୍ରେ ବସ୍ ଚାଲିପାରିବ ନାହିଁ, ଏନେଇ ମଧ୍ୟ ସ୍ପଷ୍ଟ କରାଯାଇଛି। କେବଳ ଗ୍ରୀନ୍ ଜୋନ୍ ଭିତରେ ହିଁ ବସ୍ ଚଳାଚଳ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାରି ଭିତରେ ଆଜି ତାଜା ତଥ୍ୟ ମଧ୍ୟ ଦେଇଛନ୍ତି ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 41,128ଟି ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 163ଟି ପଜିଟିଭ୍ ରହିଛି। ଏଥିମଧ୍ୟରୁ 60 ଜଣ ସୁସ୍ଥ ହୋଇସାରିଛନ୍ତି, ଡିସଚାର୍ଜ ହୋଇସାରିଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 102ଟି ସକ୍ରିୟ ଆକ୍ରାନ୍ତ କେସ୍ ରହିଛି ଏବଂ ଯାଜପୁର ସବୁଠୁ ଅଧିକ ସଂଖ୍ୟକ ରୋଗୀ ଏଠାରେ ରହିଛନ୍ତି, 48, ଏବଂ ଜଣେ ସୁସ୍ଥ ହୋଇଥିବା ବେଳେ 47 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ତାପରକୁ ଖୋର୍ଦ୍ଧା ଏବଂ ପରେ ବାଲେଶ୍ୱର ମଧ୍ୟ ରହିଛି। ଏହାରି ଭିତରେ ଆଜିର ସାମ୍ବାଦିକ ସମ୍ମିଳନୀରେ ଯେଉଁଠି ସବୁଠୁ ବଡ଼ ତଥ୍ୟ ଯଦି ଆମେ କହିପାରିବା ଯେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଛି ବା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କେବଳ ଗ୍ରୀନ୍ ଜୋନ୍ ଭିତରେ ହିଁ ବସ୍ ଚାଲିପାରିବ। ପାଖାପାଖି 16ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି। କୌଣସି ଅରେଞ୍ଜ କିମ୍ବା ରେଡ୍ ଜୋନ୍ରେ ବସ୍ ରହିପାରିବ ନାହିଁ ଏବଂ ଯେଉଁ ବସ୍ ଗୁଡ଼ିକ ବାହାରୁ ଆସୁଛି ବା ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ରାଜ୍ୟରୁ ଓଡ଼ିଶାକୁ ଫେରିବେ, ସେହି ସମ୍ପୃକ୍ତ ରାଜ୍ୟର ଅନୁମତି ଆଣିବା ଦରକାର, ପରମିଟ୍ ଆଣିବା ଦରକାର ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ପୋର୍ଟାଲରେ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ମଧ୍ୟ କରିବା ଜରୁରୀ। ଏବଂ ଯେତେବେଳେ ସୀମାରେ ପହଞ୍ଚିବେ, ସେହି ପଞ୍ଜୀକରଣର ଅନୁମତି ବା ଯଦି ସମ୍ପୃକ୍ତ ରାଜ୍ୟର ଅନୁମତି ନଥିବ, ତେବେ ସେହି ବସ୍କୁ ରାଜ୍ୟ ଭିତରକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ। ଅନ୍ୟପକ୍ଷରେ ଓଭରଲୋଡିଂକୁ ନେଇ ମଧ୍ୟ କିଛି ତଥ୍ୟ ଦିଆଯାଇଛି ଯେ ଓଭରଲୋଡିଂ ଥିଲେ ବସ୍ ଭିତରକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ ଏବଂ ଯେଉଁ ରୁଟ୍ ତାଙ୍କୁ ଦିଆଯାଇଛି, କେବଳ ସେଇ ରୁଟ୍ରେ ହିଁ ସେମାନେ ଯାଇପାରିବେ।